वक्रतुण्ड महाकाय।
ସୁପ୍ରଭାତ ପିଲାମାନେ, ମୁଁ ହେଉଛି ଯଜ୍ଞେଶ୍ୱର ପଣ୍ଡା, ବୃତ୍ତିରେ ଜଣେ ଶିକ୍ଷକ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ଏବଂ ଓଡ଼ିଆ ପଢ଼ାଏ। ଆଚ୍ଛା ପିଲାମାନେ, ତମେ ପ୍ରଥମେ କହିଲ, ତମେ କେମିତି ଅଛ? ନିଶ୍ଚୟ ତମେ ଭଲରେ ଥିବ। ଏବେ ଛୁଟି ଅଛି, ସ୍କୁଲକୁ ଯାଉନ, ତେଣୁ ଆନନ୍ଦରେ ଖେଳୁଥିବ, ବୁଲୁଥିବ। ମୁଁ ଆଜି ତୁମ ପାଇଁ କିଛି ପାଠ ପ୍ରସ୍ତୁତ କରିଛି, ଯାହାକି ତମେ ଘରେ ରହିକି ପଢ଼ିବ ଏବଂ ଜାଣିବ। କାରଣ ପଢ଼ିଲେ ଜାଣିବ ଆଉ ଜାଣିଲେ ଜିଣିବ। ଆଚ୍ଛା ପିଲାମାନେ, ତମକୁ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରିବି। ସବୁଠାରୁ ଶ୍ରେଷ୍ଠ ଧନ କିଏ? ତମେ ନିଶ୍ଚିତ ଜାଣିଥିବ, ଶ୍ରେଷ୍ଠ ଧନ ହେଉଛି ବିଦ୍ୟା ବା ପାଠ। ତେଣୁ ଏ ପାଠ ସହିତ ସୁନା, ରୂପା, ହାତୀ, ଘୋଡ଼ାର ମୂଲ୍ୟ କେବେ ହେଲେ ସମାନ ନୁହେଁ। ଏବଂ ଏଇ ପାଠକୁ ଚୋର ଚୋରି କରିକି ନେଇପାରେ ନାହିଁ କିମ୍ବା ଭାଇମାନେ ମଧ୍ୟ ଆକୁ ବାଣ୍ଟି କରିକି ନେଇପାରନ୍ତି ନାହିଁ। ତେଣୁ କୁହାଯାଇଛି, ସୁନା ରୂପା ହାତୀ ଘୋଡ଼ାର ମୂଲ୍ୟ ପାଠ ସହିତରେ ନୁହଇ ତୁଲ୍ୟ। ନ ନିଅଇ ଚୋର ତାକୁ ଚୋରାଇ, ବାଣ୍ଟି କରି ନେଇ ନପାରେ ଭାଇ। ତେଣୁ ଏଇ ପାଠକୁ ଭାଇମାନେ ବାଣ୍ଟି କରିକି ନେଇପାରିବେ ନାହିଁ କିମ୍ବା ଚୋର ମଧ୍ୟ ତାକୁ ଚୋରି କରି ନେଇପାରିବ ନାହିଁ। ତେଣୁ ଆଜି ଆମେ କିଛି ସେଇ ପାଠ ବିଷୟରେ ପଢ଼ିବା ଆମେ ବା ଜ୍ଞାନ ଆହରଣ କରିବା। ଆଜି ଆମେ ପଢ଼ିବା ଓଡ଼ିଆ ଭାଷା, ସାହିତ୍ୟ ଏବଂ ବ୍ୟାକରଣ ଉପରେ ଆଜି ଆମେ ଜାଣିବା। ତ ପ୍ରଥମେ ଜାଣିବା ଯେ ଭାଷା କାହାକୁ କହନ୍ତି। ଆମର ଭାଷା ହେଲା ଓଡ଼ିଆ ଭାଷା। ତାହେଲେ ତାର ଗୋଟିଏ ସଂଜ୍ଞା ରହିଛି, ଭାଷା କାହାକୁ କୁହାଯାଏ। ତାହେଲେ କାହାକୁ କହିବା ନା, ଆମେ ଯାହା କହୁଛେ ତାହା ହେଉଛି ଭାଷା, ବା ଯାହାକୁ କୁହାଯାଏ ତାହା ହେଉଛି ଭାଷା। ସଂସ୍କୃତରେ ଭାଷ ଧାତୁରେ ଆ ପ୍ରତ୍ୟୟ ହୋଇକି ଭାଷା ସୃଷ୍ଟି ହେଇଛି। ଭାଷା ଅର୍ଥ ଯାହାକୁ କୁହାଯାଏ। ଏହାର ମଧ୍ୟ ଗୋଟିଏ ସଂଜ୍ଞା ରହିଛି, ତାହା ହେଉଛି କ'ଣ ନା, ଧ୍ୱନି ସମୂହ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଭାଷା କହନ୍ତି। ଧ୍ୱନି ସମୂହ ସଜ୍ଜିତ ହୋଇ ଯଦି ସେ ଅର୍ଥ ପ୍ରକାଶ କରୁଛି, ତାହେଲେ ତାକୁ ଆମେ ଭାଷା କହିବା। ଯଦି ତାର କିଛି ଅର୍ଥ ନାହିଁ, ତାହେଲେ ତାକୁ ଆମେ ଭାଷା କହିବା ନାହିଁ, କହିପାରିବା ନାହିଁ। ଏହା ବ୍ୟତୀତ ଆହୁରି ଗୋଟିଏ ମଧ୍ୟ ଏହାର ସଂଜ୍ଞା ରହିଛି। ଭାଷା ହେଉଛି ଅର୍ଥ ପ୍ରକାଶ କରୁଥିବା ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସଂକେତ। ଭାଷା ହେଉଛି ଅର୍ଥ ପ୍ରକାଶ କରୁଥିବା ମୁଖ ନିଃସୃତ, ମୁହଁରୁ ବାହାରୁଥିବା ପଦ୍ଧତିବଦ୍ଧ ଧ୍ୱନି ସଂକେତ। ତାକୁ ଇଂରାଜୀରେ କହନ୍ତି, "Language is the expression of speech." Language is the expression of speech. ତାହେଲେ ଏଇ ଭାଷାର ଆବଶ୍ୟକତା କାହିଁକି ରହିଛି ବା ଏଇ ଭାଷା ଦ୍ୱାରା ଆମର କି ସୁବିଧା ହଉଛି? ତମେ ଜାଣିଛ ଭାଷା ଦ୍ୱାରା କଣ ହଉଛି ନା, ମଣିଷ ହଉଛି ଏ ସୃଷ୍ଟିର ଶ୍ରେଷ୍ଠ ଜୀବ, ଯିଏକି ଭାଷା ସାହାଯ୍ୟରେ ତାର ଭାବ ବ୍ୟକ୍ତ କରୁଛି। ତେଣୁ ପରସ୍ପର ସହିତ ଯୋଗାଯୋଗ କରିବାର ପ୍ରଧାନ ମାଧ୍ୟମ ହେଉଛି ଭାଷା। ପରସ୍ପର ସହିତ ଆମେ ଯୋଗାଯୋଗ କରିବା ପାଇଁ ଗୋଟିଏ ମାଧ୍ୟମ ଦରକାର, ତାହା ହେଉଛି ଏଇ ଭାଷା। ଏବଂ ଭାଷା ଦ୍ୱାରା ନିଜର ଭାବନା ବା ଚିନ୍ତାକୁ ଆମେ ଅନ୍ୟ ନିକଟରେ ପ୍ରକାଶ କରିଥାଉ। ଆମ ମନ ଭିତରେ ଯେଉଁ ଭାବନା ଉଦ୍ରେକ ହୁଏ ଏବଂ ଆମେ ଯାହା ଚିନ୍ତା କରୁ, ତାକୁ ଅନ୍ୟ ନିକଟରେ ସହଜରେ ଆମେ ପ୍ରକାଶ କରିପାରୁଛେ ଭାଷା ଦ୍ୱାରା। ଏବଂ ଭାଷା ମାଧ୍ୟମରେ ପରସ୍ପର ସହିତ ସମ୍ପର୍କ ପ୍ରତିଷ୍ଠା କରୁ। ଚିଠିପତ୍ର ଦ୍ୱାରା, ଫୋନ ଦ୍ୱାରା ଆମେ ପରସ୍ପର ସହିତ ଗୋଟେ ସମ୍ପର୍କ ବା ସମ୍ବନ୍ଧ ପ୍ରତିଷ୍ଠା କରିଥାଉ। ଏବଂ ଭାଷା ହେଉଛି ଐକ୍ୟର ପ୍ରତୀକ ଏବଂ ମମତାର ସୁଦୃଢ଼ ବନ୍ଧନ। ଭାଷା ଆମକୁ ଏକ କରି ରଖେ। ତେଣୁ ଫକୀର ମୋହନ କହିଥିଲେ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେଣୁ ଭାଷା ହେଉଛି ଗୋଟିଏ ଜାତିର ଅମୂଲ୍ୟ ସମ୍ପଦ ଏବଂ ଭାଷାକୁ ନେଇ ଗୋଟିଏ ଜାତି ଗର୍ବ କରିଥାଏ। ଆମର ଏବେ ଜାଣିବା ଯେ ଆମର ଦେଶରେ କେତୋଟି ଭାଷା ବର୍ତ୍ତମାନ ଅଛି, ତା ବିଷୟରେ ଆମେ ନିତାନ୍ତ ଜାଣିବା ଦରକାର। ଆମର ଜଣେ ଭାଷାବିତ୍ ହେଉଛନ୍ତି ଗିୟର୍ସନ। ତାଙ୍କର ଭାଷା ତାତ୍ତ୍ୱିକ ସର୍ବେକ୍ଷଣ ବା ଲିଙ୍ଗୁଇଷ୍ଟିକ ସର୍ଭେ ଅଫ୍ ଇଣ୍ଡିଆ ପୁସ୍ତକରେ ସେ ଲେଖିଛନ୍ତି ଯେ ଭାରତରେ ମୋଟରେ 179ଟି ଭାଷା ରହିଛି ଆଉ 544ଟି ଉପଭାଷା ରହିଛି। ତାହେଲେ ଆମେ ଆସିବା ଯେ ଭାଷା କ'ଣ ଜାଣିଛେ ଆଗରୁ, ଏବେ ଆସିବା ଯେ ଉପଭାଷାଟା କ'ଣ। ତମ ମନ ଭିତରେ ପ୍ରଶ୍ନ ଆସିବ, ସାର୍ ତ ଆଗରୁ ଭାଷା କଥା କହୁଥିଲେ, ଏବେ କ'ଣ ଉପଭାଷା କହିଲେଣି? ଉପଭାଷା ହେଉଛି କ'ଣ ନା ମୂଳ ଭାଷାରୁ କିଛି ପୃଥକ ହୋଇଥିବା, ଆମ ମୂଳ ଭାଷାରୁ କିଛି ପୃଥକ ହେଇଥିବା ବା ଅଲଗା ହେଇଥିବା ଆଞ୍ଚଳିକ ଭାଷାକୁ ଉପଭାଷା କହନ୍ତି। ମୂଳ ଭାଷାରୁ କିଛି ପୃଥକ ବା ଅଲଗା ହେଇଥିବା ଆଞ୍ଚଳିକ ଭାଷାକୁ ଆମେ କହିବା ଉପଭାଷା। ତାହେଲେ ମୁଁ କହିଲି ଉପଭାଷା କେତୋଟି? 544ଟି। ଭାଷା କେତୋଟି? 179ଟି। ଏବେ ଆମ ମନରେ ଆସିବ ଯେ ତ ଭାଷା ଗଲା, ଉପଭାଷା ଗଲା, ଆଉ ଗୋଟେ ମାତୃଭାଷା ଅଛି। ତାହେଲେ ଭାଷା କହିଲେ ଆମେ ମାତୃଭାଷାକୁ ହିଁ ବୁଝିଥାଉ। ତାହେଲେ ସେଇ ମାତୃଭାଷାଟା ହେଉଛି କ'ଣ ତମକୁ ଜାଣିବାକୁ ପଡ଼ିବ ନା ଶିଶୁ ତାର ମା ଠାରୁ ଯେଉଁ ଭାଷା ଶିକ୍ଷା କରେ ତାକୁ କୁହନ୍ତି ମାତୃଭାଷା। ଶିଶୁ ତାର ମା ଠାରୁ ଯେଉଁ ଭାଷା ଶିକ୍ଷା କରେ ତାହା ହେଉଛି ତାର ମାତୃଭାଷା। ଏଇ ମାତୃଭାଷାର ଆଉ ଗୋଟେ ସୁନ୍ଦର ସଂଜ୍ଞା ରହିଛି। ବେଳେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ ପିଲାର ମାତୃଭାଷା କ'ଣ। ତାର ମାଟି ବଙ୍ଗାଳୀ ହେଇଥିବ, ବାପା ଓଡ଼ିଆ ହେଇଥିବ, କିନ୍ତୁ ସେ ଓଡ଼ିଆରେ ପିଲାଟି କହୁଛି, ସେଠି ଆମେ ଦ୍ୱନ୍ଦ୍ୱରେ ପଡ଼ୁ। ଜଣଙ୍କର ମା ତେଲୁଗୁ ହେଇଥିବ, ବାପା ହେଇଥିବ ଓଡ଼ିଆ, ତାହେଲେ ସେଠି ପିଲା ତେଲୁଗୁ କହୁଛି କି ଓଡ଼ିଆ କହୁଛି, ଏଠି ଦ୍ୱନ୍ଦ୍ୱ ଉପୁଜେ। ତେଣୁ ସେଥିପାଇଁ ଗୋଟେ ସଂଜ୍ଞା ନିରୂପଣ କରାଯାଇଛି ଯେ ଯେଉଁ ଭାଷାରେ ଆମେ ରାତିରେ ସ୍ୱପ୍ନ ଦେଖିଲା ବେଳେ ବାଉଳେଇ ହଉ, ଆମେ ବାଉଳି ଚାଉଳି ହଉଛୁ ସ୍ୱପ୍ନ ଦେଖିକି। ତେଣୁ ଯେଉଁ ଭାଷାରେ ଆମେ ରାତିରେ ସ୍ୱପ୍ନ ଦେଖିଲା ବେଳେ ବାଉଳେଇ ଚାଉଳି ହେଉ, ଗାଳି କିମ୍ବା ଉଲ୍ଲୁଘଣା ଦେଉ କିମ୍ବା ନିଜର ପ୍ରତିକ୍ରିୟା ପ୍ରକାଶ କରୁ, ତାକୁ କହନ୍ତି ମାତୃଭାଷା। ଆମେ ଯେଉଁ ଭାଷାରେ ରାତିରେ ସ୍ୱପ୍ନ ଦେଖିଲା ବେଳେ ଆମେ ବାଉଳେଇ ହଉ କିମ୍ବା ଗାଳି ବା ଉଲ୍ଲୁଘଣା ଦଉ ଅଥବା ପ୍ରତିକ୍ରିୟା ପ୍ରକାଶ କରୁ, ତାକୁ କୁହାଯାଏ ମାତୃଭାଷା କୁହାଯାଏ। ତାହେଲେ ଆମର ଭାଷା କହିଲେ ବିଶେଷତଃ ଆମେ ମାତୃଭାଷାକୁ ବୁଝୁଛେ। ତାହେଲେ ସାହିତ୍ୟ କ'ଣ ନା ଭାଷାକୁ ମାର୍ଜିତ, ସୁରୁଚି ସମ୍ପନ୍ନ ଏବଂ ସୁଷମା ମଣ୍ଡିତ କରିବା ପାଇଁ ସାହିତ୍ୟର ସୃଷ୍ଟି ହେଇଛି। ଭାଷାକୁ ମାର୍ଜିତ କରିବ, ରୁଚି ସମ୍ପନ୍ନ କରିବ ଏବଂ ସୁଷମା ମଣ୍ଡିତ କରିବ, ସେଥିପାଇଁ ସାହିତ୍ୟର ସୃଷ୍ଟି ହେଇଛି। ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ଏବେ ଆସିବା ଆମେ ଯେ ଭାଷା ହେଉଛି କେତେ ପ୍ରକାର। ଭାଷା ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ମୌଖିକ, ଯୋଉଟାକୁ ମୁହଁରେ ମୁହଁରେ କହୁଛେ, ତାକୁ ଇଂରାଜୀ କହନ୍ତି ଓରାଲ। ଆଉ ଗୋଟେ ହେଲା ଲିଖିତ, ଯୋଉଟାକୁ ଆମେ ଲେଖୁଛେ, ତାକୁ ଇଂରାଜୀ କହନ୍ତି ରିଟିନ୍। ତାହେଲେ ଗୋଟିଏ ହେଲା ମୌଖିକ, ଆଉ ଗୋଟେ ହେଲା ଲିଖିତ ଭାଷା ରହିଛି। ଏବେ ଆସିବା ଯେ ତାହେଲେ ଭାଷା କଥା ଗଲା, ମାତୃଭାଷା କଥା ଗଲା, ଏବେ ବ୍ୟାକରଣ କଥା। ତାହେଲେ ବ୍ୟାକରଣ ସହିତ ଭାଷାର କ'ଣ ରହିଛି ସମ୍ପର୍କ ରହିଛି ନା ଭାଷା ସହିତ ବ୍ୟାକରଣର ନିଗୂଢ଼ ସମ୍ପର୍କ ରହିଛି। ଭାଷା ସହିତ ବ୍ୟାକରଣର ନିଗୂଢ଼ ସମ୍ପର୍କ ରହିଛି। ଭାଷାର ମୁଖ୍ୟ ହେଉଛି ବ୍ୟାକରଣ। ଭାଷାର ମୁଖ୍ୟ ହେଉଛି ବ୍ୟାକରଣ। ତେଣୁ କୁହାଯାଇଛି ବ୍ୟାକରଣ ବିହୀନ ଭାଷା ଲୁଣହୀନ ତରକାରୀ ସଦୃଶ। ବ୍ୟାକରଣ ବିହୀନ ଭାଷା ଲୁଣହୀନ ତରକାରୀ ସଦୃଶ। ଗୋଟେ ତରକାରୀ ଯେମିତି ଲୁଣ ନଥିଲେ ସେ ଯେମିତି ସ୍ୱାଦ ଲାଗେ ନାହିଁ, ସେମିତି ଭାଷାରେ ବ୍ୟାକରଣ ନାହିଁ, ସେଇ ଭାଷାଟା ସେତେ ଭଲ ନୁହେଁ। ତେଣୁ ସଂସ୍କୃତରେ କୁହାଯାଇଛି ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନଂ ଲବଣଂ ବିନା। ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନଂ ଲବଣଂ ବିନା। ଆକୁ ଲେଖିପାର ତମେ, ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନଂ ଲବଣଂ ବିନା। ତେଣୁ ଏ ବ୍ୟାକରଣ ହେଉଛି ଗୋଟେ ଶାସ୍ତ୍ର।
ବ୍ୟାକରଣ ହେଉଛି ଗୋଟିଏ ଶାସ୍ତ୍ର। ଯେମିତି ଆମର ଅର୍ଥଶାସ୍ତ୍ର ଅଛି, ସେମିତି ବ୍ୟାକରଣ ମଧ୍ୟ ହେଉଛି ଗୋଟିଏ ଶାସ୍ତ୍ର। ଏଇ ବ୍ୟାକରଣ ଆମକୁ କ'ଣ ଶିକ୍ଷା ଦେଇଥାଏ ନା ଶୁଦ୍ଧ ଉଚ୍ଚାରଣ, କେମିତି ଆମେ ଉଚ୍ଚାରଣକୁ ଶୁଦ୍ଧ କରିପାରିବା, ଶବ୍ଦ ପ୍ରୟୋଗର କୌଶଳ, କୋଉ ଜାଗାରେ କୋଉ ଶବ୍ଦ ଆମେ ପ୍ରୟୋଗ କରିବା, ବାକ୍ୟ ଗଠନ ପ୍ରଣାଳୀ, କେମିତି ବାକ୍ୟ ଗଠନ ହେବ, କୋଉଠି କର୍ତ୍ତା ରହିବ, କୋଉଠି କ୍ରିୟା ରହିବ, କୋଉଠି କର୍ମ ରହିବ, ଏବଂ ଅର୍ଥ ପ୍ରକାଶର ଚାତୁର୍ଯ୍ୟ। ଏଇ ଚାରୋଟି ଜିନିଷ ବ୍ୟାକରଣ ଆମକୁ ଶିକ୍ଷା ଦେଇଥାଏ। ସୁତରାଂ ଶୁଦ୍ଧ ଭାଷା ପାଇଁ ବ୍ୟାକରଣ ଜ୍ଞାନର ଆବଶ୍ୟକତା ଅପରିହାର୍ଯ୍ୟ। ଶୁଦ୍ଧ ଭାଷା ପାଇଁ ବ୍ୟାକରଣ ଜ୍ଞାନର ଆବଶ୍ୟକତା ଅପରିହାର୍ଯ୍ୟ। ଇଂରାଜୀରେ କୁହାଯାଇଛି, "Grammar is not a diet. Grammar is not a diet. It is a medicine for learners. Grammar is not a diet. It is a medicine for learners." ଶିକ୍ଷାର୍ଥୀଙ୍କ ପାଇଁ ବ୍ୟାକରଣ ହେଉଛି ଗୋଟିଏ ଔଷଧ ସଦୃଶ। ତେବେ ଏବେ ଆସିବା ଆମେ, ସେ ବ୍ୟାକରଣ ହେଉଛି କ'ଣ ନା ଯେଉଁ ଶାସ୍ତ୍ର ପାଠ କଲେ କୌଣସି ଭାଷା ଶୁଦ୍ଧ କରି କହି ହୁଏ ଓ ଲେଖି ହୁଏ, ତାକୁ କୁହାଯାଏ ବ୍ୟାକରଣ। ଯେଉଁ ଶାସ୍ତ୍ର ପାଠ କଲେ ଗୋଟିଏ ଭାଷାକୁ ଆମେ ଶୁଦ୍ଧ କରି କହିପାରିବା, ଶୁଦ୍ଧ କରିକି ଲେଖିପାରିବା, ତାକୁ କୁହାଯାଏ ବ୍ୟାକରଣ। ବା କଥନ ଓ ଲିଖନର ଶୁଦ୍ଧତା ପାଇଁ, କଥନ ଓ ଲିଖନର ଶୁଦ୍ଧତା ପାଇଁ ପ୍ରଣୀତ ନିୟମାବଳୀ ହିଁ ବ୍ୟାକରଣ। କଥନ କହିବା, ଲିଖନ ଲେଖିବା ଶୁଦ୍ଧତା ପାଇଁ କେତେ ଗୁଡ଼ିଏ ନିୟମାବଳୀ ସବୁ ରହିଛି, ପ୍ରଣୀତ ହୋଇଛି, ତାକୁ କୁହାଯାଏ ବ୍ୟାକରଣ ମଧ୍ୟ କୁହାଯାଏ। ଏବଂ ଆଉ ଗୋଟିଏ ରହିଛି ସହଜ ସୂତ୍ର, ଭାଷାର ବୈଜ୍ଞାନିକ ବିଶ୍ଳେଷଣ ହିଁ ବ୍ୟାକରଣ। ଭାଷାର ବୈଜ୍ଞାନିକ ବିଶ୍ଳେଷଣ ହିଁ ବ୍ୟାକରଣ। ତାକୁ ଇଂରାଜୀ କହନ୍ତି, "Grammar is the science of language. Grammar is the science of language." ତ ଏବେ ଆସିବା ତାହେଲେ ବ୍ୟାକରଣ ହେଉଛି କେତେ ପ୍ରକାର? ବ୍ୟାକରଣ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ତାତ୍ତ୍ୱିକ ବ୍ୟାକରଣ, ତତ୍ତ୍ୱମୂଳକ, ଆଉ ଗୋଟେ ହେଲା ବ୍ୟାବହାରିକ ବ୍ୟାକରଣ, ଯାହାକୁ ଆମେ ବ୍ୟବହାର କରିଥାଉ। ତାହେଲେ ତାତ୍ତ୍ୱିକ ବ୍ୟାକରଣ କହନ୍ତି ଫର୍ମାଲ ଗ୍ରାମାର, ବ୍ୟାବହାରିକ ବ୍ୟାକରଣ ହେଲା ଫଙ୍କସନାଲ ଗ୍ରାମାର। ତାହେଲେ ତାତ୍ତ୍ୱିକ ବ୍ୟାକରଣ ହେଉଛି କ'ଣ ନା ଏଇଟା ଅଧିକ ତତ୍ତ୍ୱମୂଳକ, ଏଥିରେ ତତ୍ତ୍ୱ ବେଶୀ ରହିଛି। କ'ଣ ତତ୍ତ୍ୱ ସବୁ ରହିଛି ନା ସାଧାରଣ ସୂତ୍ର ଗୁଡ଼ିଏ ଏଥିରେ ରହିଛି, ସଂଜ୍ଞା ରହିଛି ଏବଂ କିଛି ନୀତି ନିୟମର ବର୍ଣ୍ଣନା ମଧ୍ୟ ଏଥିରେ ରହିଛି। କ'ଣ କ'ଣ ରହିଛି ତାତ୍ତ୍ୱିକରେ ନା ଏଥିରେ ରହିଛି ସାଧାରଣ ସୂତ୍ର ଗୁଡ଼ିଏ ରହିଛି, ସଂଜ୍ଞା ରହିଛି ଏବଂ କିଛି ନିୟମର ମଧ୍ୟ ବର୍ଣ୍ଣନା ରହିଛି। ଏବେ ଆସିବା ବ୍ୟାବହାରିକ ବ୍ୟାକରଣ। ବ୍ୟାବହାରିକ ବ୍ୟାକରଣ ଅଧିକ ପ୍ରୟୋଗାତ୍ମକ, ଆକୁ ଆମେ ବ୍ୟବହାର କରିବା, ପ୍ରୟୋଗ କରିଥାଉ। ସୂତ୍ରର ବିନା ସାହାଯ୍ୟରେ କେତେକ ବ୍ୟବହାର ମଧ୍ୟ ଶିକ୍ଷା ଦିଆଯାଇପାରେ। ବିନା ସୂତ୍ର ସାହାଯ୍ୟରେ ତାକୁ ମଧ୍ୟ ଆମେ ଶିକ୍ଷା କରି ପାରିଥାଉ। ଏବଂ ଭାଷାର ବାରମ୍ବାର ଅନୁଶୀଳନରୁ ଅଜ୍ଞାତ ଅନୁକରଣ ଦ୍ୱାରା ମଧ୍ୟ ବ୍ୟାକରଣ ବ୍ୟାବହାରିକ ଜ୍ଞାନ ଲାଭ କରାଯାଇଥାଏ। ଭାଷାର ବାରମ୍ବାର ଅନୁଶୀଳନରୁ ଅଜ୍ଞାତ ଅନୁସରଣ ଦ୍ୱାରା, ଆମେ ଜାଣିନେ, ଅନକନସିୟସଲି ଯୋଉଟା କହୁଛେ ଆମେ, ସେଥିରୁ ମଧ୍ୟ ଆମେ ଏଇ ବ୍ୟାବହାରିକ ଜ୍ଞାନ ଆମେ ମଧ୍ୟ ଲାଭ କରିଥାଉ। ଠିକ ସେହିପରି ଇଂରାଜୀରେ ଏ ବ୍ୟାକରଣ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଗ୍ରାମାର ୱାନ୍, ଆଉ ଗୋଟେ ହେଲା ଗ୍ରାମାର ଟୁ, G1, G2। G1 ହେଉଛି କ'ଣ ନା ତାକୁ କହନ୍ତି ଇଣ୍ଟୁଇଟିଭ ବା ଇମ୍ପ୍ଲିସିଟି, ଇଣ୍ଟୁଇଟିଭ ବା ଇମ୍ପ୍ଲିସିଟି। ସେଇଭଳି G2 ହେଲା କ'ଣ? ଏକ୍ସପ୍ଲିସିଟି। ତାହେଲେ ଇଣ୍ଟୁଇଟିଭ ବା ଇମ୍ପ୍ଲିସିଟି ଗ୍ରାମାର କ'ଣ ନା it is acquired unconsciously at home or society. ଘରୁ କିମ୍ବା ସମାଜରୁ ଏହି ଗ୍ରାମାର ୱାନ୍ ବା ଇମ୍ପ୍ଲିସିଟି ଗ୍ରାମାର ଶିକ୍ଷା କରାଯାଇଥାଏ। ଆମେ କିଛି ନ ପଢ଼ିକି, ବହିପତ୍ର ନ ପଢ଼ିକି, ବାପାଙ୍କ ଠାରୁ, ଜେଜେବାପାଙ୍କ ଠାରୁ, ସମାଜରୁ ଆମେ କିଛି ବ୍ୟାକରଣ ଶିଖି ଦେଇଥାଉ। ଠିକ ସେଭଳି ଗ୍ରାମାର ହେଉଛି କ'ଣ ନା it is taught, ଆକୁ ପଢ଼ାଯାଇଥାଏ କୋଉଠି? At school and formal education. Formal education ଆମେ ଶିକ୍ଷା କରିଥାଉ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, କୋଚିଂ ସେଣ୍ଟରରୁ ଏଇ ଏକ୍ସପ୍ଲିସିଟି ଗ୍ରାମାରକୁ ଆମେ ଜାଣିଥାଉ। ତାହେଲେ ଏବେ ଆସିବା ଯେ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ? ପ୍ରତ୍ୟେକ ଜିନିଷର କିଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଥାଏ। ଠିକ୍ ସେଇଭଳି ୟାର ମଧ୍ୟ ରହିଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି କ'ଣ ନା ଭାଷାର ଶୁଦ୍ଧ ବ୍ୟବହାର। ଗୋଟିଏ ଭାଷାକୁ କେମିତି ଶୁଦ୍ଧ ଭାବରେ ବ୍ୟବହାର କରିପାରିବା, ତାହା ଏଇ ବ୍ୟାକରଣରୁ ଆମେ ଜାଣିଥାଉ। ଏବଂ ସଠିକ ଲିଖନ ଦକ୍ଷତାର ବିକାଶ ସାଧନ, ଠିକ ଭାବରେ କେମିତି ଆମେ ଲେଖିପାରିବା। ଶୁଦ୍ଧ ପଠନ ଶକ୍ତିର ବିକାଶ ସାଧନ, କେମିତି ଶୁଦ୍ଧ ଭାବରେ ଆମେ ପଢ଼ିପାରିବା, ତାର ବିକାଶ ଘଟିବ। ରଚନାତ୍ମକ ବୃତ୍ତିର ବିକାଶ, କେମିତି ଆମେ ଲେଖିପାରିବା, ଭଲ ଭାବେ ନିଜେ ସର୍ଜନା କରିପାରିବା, ନୂଆ ସୃଷ୍ଟି କରିପାରିବା। ଏବଂ ଭାଷା ବ୍ୟବହାରରେ ତ୍ରୁଟି ନିରୂପଣ କରିବାରେ ସମର୍ଥ ହେବା। ଆମେ ଗୋଟେ ଭାଷା ବ୍ୟବହାର କରୁଛେ, ସେଟା ଠିକ କି ଭୁଲ ତା ଆମେ ନିରୂପଣ କରିପାରୁନେ। କୋଉଠି ହ୍ରସ୍ୱ ଲାଗିବ, କୋଉଠି ଦୀର୍ଘ ଲାଗିବ, ତାକୁ ମଧ୍ୟ ଆମେ ଜାଣିପାରୁନାହିଁ। ଏଇ ବ୍ୟାକରଣ ପଢ଼ିଲେ ଆମେ ଜାଣିପାରିବା। ତାପରେ ଏଇଟା ବିଚାର ଶକ୍ତିର ବିକାଶ ସାଧନ କରିବ। ଆମେ କିଛି ବିଚାର କରିପାରିବା, ଜାଣିପାରିବା। ଏବଂ ବାକ୍ୟ ମଧ୍ୟରେ ଶବ୍ଦର ସ୍ଥାନ, କାର୍ଯ୍ୟ ଏବଂ ତାର ପାରସ୍ପରିକ ସମ୍ପର୍କ ବିଷୟରେ ମଧ୍ୟ ଏଇ ବ୍ୟାକରଣ ଆମକୁ ଶିକ୍ଷା ଦେଇଥାଏ। ଏବେ ଆସିବା ଯେ ଏଇ ବ୍ୟାକରଣ ଶିକ୍ଷାର ବିଭାଗ ହେଉଛି କେତୋଟି। ଆମେ ଯୋଉ ବ୍ୟାକରଣ ସବୁ ପଢୁଛେ ଛୋଟରୁ ଏପର୍ଯ୍ୟନ୍ତ, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବର୍ଣ୍ଣ ବିଚାର, ଆଉ ଗୋଟେ ହେଲା ଶବ୍ଦ ବିଚାର, ଆଉ ଗୋଟେ ହେଲା ପଦ ବିଚାର, ଆଉ ଗୋଟେ ହେଲା ବାକ୍ୟ ବିଚାର। ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ। ତେଣୁ ବର୍ଣ୍ଣ ବିଚାର ଯୋଉଟା କହୁଛେ ଆମେ ବର୍ଣ୍ଣ ପ୍ରକରଣ। ବର୍ଣ୍ଣ ଆମେ କାହାକୁ କହିବା ନା ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କହନ୍ତି। ଧ୍ୱନିର ଲିଖିତ ରୂପକୁ ଯୋଉଟା ଆମେ ଲେଖୁଛେ, ତାକୁ କହନ୍ତି ଲିପି ବା ବର୍ଣ୍ଣ। ଆଗରୁ ପ୍ରାଚୀନ କାଳରେ ଥିଲା କୀଳକ ଲିପି ଥିଲା, ନାଇଁ କି? ତେଣୁ ବ୍ରାହ୍ମୀ ଲିପି ଥିଲା, ଖରୋଷ୍ଠୀ ଲିପି ଥିଲା। ଏବେ ଓଡ଼ିଆରେ ଆମେ ତାକୁ ଯୋଉ ଲେଖୁଛେ, ତାକୁ କହୁଛେ ଲିପି ବା ବର୍ଣ୍ଣ। ଆମ ବର୍ଣ୍ଣ ହଉଛି କେତୋଟି? ଓଡ଼ିଆ ଭାଷାରେ ହଉଛି 50, ଇଂରାଜୀରେ ହଉଛି 26ଟି। ତାହେଲେ ଏ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଠି ତ ଆମର ବ୍ଲାକ୍ ବୋର୍ଡର ସୁବିଧା ନାହିଁ, ମୁଁ ତୁମକୁ ବର୍ତ୍ତମାନ ଦେଖାଉଛି, ମୁଁ ଯୋଉ ଚାର୍ଟ କରିଛି, ପ୍ରସ୍ତୁତ କରିଛି। ବର୍ଣ୍ଣ ହେଲା ଦୁଇ ପ୍ରକାର, ଗୋଟିଏ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲା, ତାହେଲେ ସ୍ୱର ବର୍ଣ୍ଣ ଆମେ କାହାକୁ କହିବା ନା ଯେଉଁ ବର୍ଣ୍ଣ ଗୁଡ଼ିକ ବାକ୍ ଯନ୍ତ୍ରକୁ ସ୍ପର୍ଶ ନ କରି ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାକୁ କହନ୍ତି ସ୍ୱର ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ବାକ୍ ଯନ୍ତ୍ରକୁ ସ୍ପର୍ଶ ନ କରି ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ କହନ୍ତି ସ୍ୱର ବର୍ଣ୍ଣ। ବାକ୍ ଯନ୍ତ୍ର କଣ ନା ଆମର ଯୋଉ କଥା ଯୋଉଠୁ ବାହାରୁଛି, ଆମର ଏଇ ଘଣ୍ଟିକା ପାଖରୁ ଦେଇକି, ଶ୍ୱାସ ନଳୀ ଦେଇକି, ଜିଭ ଦାନ୍ତର ସାହାଯ୍ୟ ନେଇକି ମୁଖ ଗହ୍ୱରରୁ ଆମର ବାହାରୁଛି ଭାଷା ଗୁଡ଼ିକ। ତେଣୁ ଯେଉଁ ବର୍ଣ୍ଣ ଗୁଡ଼ିକ ବାକ୍ ଯନ୍ତ୍ରକୁ ସ୍ପର୍ଶ ନ କରି ଆପେ ଆପେ ଉଚ୍ଚାରିତ ହୁଏ, ତାକୁ କହନ୍ତି ସ୍ୱର ବର୍ଣ୍ଣ। ସେମିତି ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟରେ ଅଥବା ମୁଖ ଗହ୍ୱର କୌଣସି ବା କୌଣସି ଅଙ୍ଗ ସାହାଯ୍ୟରେ ସାହାଯ୍ୟ ନେଇ ବା ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଆଉ ଥରେ ମୁଁ କହୁଛି, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇପାରେ ଅଥବା ମୁଖ ଗହ୍ୱରର କୌଣସି ବା କୌଣସି ଅଙ୍ଗ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ତାହେଲେ ସ୍ୱର ବର୍ଣ୍ଣ ହେଉଛି ଆମର 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି। ସେମିତି ଇଂରାଜୀରେ ସ୍ୱର ବର୍ଣ୍ଣ ହେଉଛି 5ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 21, 21 5 26 ତାଙ୍କର, 26ଟି ତାଙ୍କର। ତାପରେ ଆସିବା ଆମେ ଯେ ସ୍ୱରବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଉଛି 4ଟା, ଦୀର୍ଘ ସ୍ୱର ହେଉଛି 7ଟା, ଏମିତି ଟୋଟାଲ ହେଲା 11ଟା। ତାହେଲେ ହ୍ରସ୍ୱ ସ୍ୱର କିଏ କିଏ? ହ୍ରସ୍ୱ ସ୍ୱର ଆସିଲା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଆଉ ରୁ। ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଆଉ ରୁ, ଇଏ ଚାରୋଟି ହେଲା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଇଏ ହେଲା 7ଟା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।